Reporters Today, Odisha's fastest growing web news channel.
ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଗାଡ଼ି ମଟର ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ନିୟମ ଉଲ୍ଲଂଘନକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ଅନ୍ୟପଟେ କିନ୍ତୁ ବାହାରିଲେଣି ନକଲି ଏମଭିଆଇ, ଯେଉଁମାନେ ଏବେ ବେଶ୍ ସକ୍ରିୟ ହୋଇଉଠିଛନ୍ତି। ଗାଡ଼ି ଯାଞ୍ଚର ଆଳ ଦେଖାଇ କିଛି ଅସାମାଜିକ ଲୋକମାନେ ନିଜକୁ ଏମଭିଆଇ ପରିଚୟ ଦେଇ ନୂଆ ଟ୍ରାଫିକ୍ ନିୟମର ଫାଇଦା ଉଠାଉଛନ୍ତି। ବିଭିନ୍ନ ଟ୍ରାଫିକ୍ ଛକରେ ଲୋକମାନଙ୍କୁ ଅଟକାଇ ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ଆଳ ଦେଖାଇ ଲୋକମାନଙ୍କୁ ବିନା କାରଣରେ ହଇରାଣ କରିବା ସହ ଜୋରିମାନା ମଧ୍ୟ ବସୁଲ କରିବାର ଘଟଣା ସାମ୍ନାକୁ ଆସିଛି। ଏମାନଙ୍କ ଦୌରାତ୍ମ୍ୟ ମଧ୍ୟ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଆରଟିଓ ମଧ୍ୟ ଚିନ୍ତାରେ। ଏହି ଘଟଣାରେ ପରିବହନ ବିଭାଗ ମଧ୍ୟ ତତ୍ପରତା ଦେଖାଇଛି। ଖୋଦ୍ ବିଭାଗୀୟ ମନ୍ତ୍ରୀ ନିଜର ପ୍ରତିକ୍ରିୟା ରଖିଛନ୍ତି।
ନାଇଁ, ଏଇଟା ନିଶ୍ଚିତ ଭାବରେ ଗୋଟେ ଗୁରୁତର କଥା। ଯେହେତୁ ଏମଭିଆଇର ପରିଚୟ ଦେଇକରି ଲୋକଙ୍କୁ ବସ୍ ଅଟକେଇକରି ଏଭଳି ଭାବରେ ଯେଉଁ ଜୁଲମ କରିବା, ପଇସା ଆଦାୟ କରିବା, ଏଇଟା ନିହାତି ଗୋଟେ ଅସଙ୍ଗତ କଥା। ତେଣୁ ଆକୁ ଆମେ ବିଭାଗ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତ ନିଶ୍ଚିତ ଭାବରେ, ତାକୁ ତ ଧରା ପଡ଼ିଲେଣି, ସେମାନେ ଚିହ୍ନଟ ହେଲେଣି। ତେଣୁ ଏଭଳି ଭାବରେ ଯଦି ଆଗକୁ ଭବିଷ୍ୟତରେ ଯଦି ନହେବ, ସେଥିପାଇଁ ଆମେ ବିଭାଗ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ଯେମିତି, ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଏମିତି ତ କାଁ ଭାଁ ବିଭିନ୍ନ ଜାଗାରେ ହେଉଛି। ବିଭିନ୍ନ ଜାଗାରେ ଏଭଳି ଭାବରେ କିଏ ଠକ ଏମଭିଆଇ, କିଏ ଠକ ପୁଲିସ, କିଏ ଠକ ଆଇଏଏସ୍, ଏମିତି ତ ବହୁତ କଥା ଚାଲିଛି, ଆପଣମାନେ ଜାଣିଛନ୍ତି ଭଲ ଭାବରେ। ତେଣୁ ତାକୁ ସ୍ପେଶାଲି ଏମିତି ଯେଉଁ ଆଜି ଯେଉଁ ନହେବା ଘଟଣା ଘଟିଛି ଆମର ଯେଉଁ ସେ ଟୋଲ୍ ଗେଟ୍ରେ, ସେଥିପାଇଁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ କିଭଳି ଭାବରେ ଭବିଷ୍ୟତରେ ଇଏ ହେବ ନାହିଁ, ସେଥିପାଇଁ ଆମେ ବିଭାଗୀୟ ତରଫରୁ ବିଭିନ୍ନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଧଳଙ୍କ ସହ ମୃତ୍ୟୁଞ୍ଜୟ ଭୋଇ, ହରିପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।